କେସ୍ ହେଉଛି 1256। ସୁନ୍ଦରଗଡ଼ରୁ ସର୍ବାଧିକ 631, ଖୋର୍ଦ୍ଧାରୁ 438 ଆକ୍ରାନ୍ତ, ଆଉ 2 ମୃତ। ସୁନ୍ଦରଗଡ଼ରେ ବଡ଼ଗାଁ ପଞ୍ଚାୟତ 3 ଦିନ ଲକଡାଉନ। ଦେଶରେ ପ୍ରଥମ କରି 2 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। ଆଜି 1,99,569 ଚିହ୍ନଟ। ଆଖି ବୁଜିଲେ 1037। ମହାରାଷ୍ଟ୍ରର ସ୍ଥିତି ଅଧିକ ସଙ୍ଗୀନ, ସର୍ବାଧିକ 60,212 ପଜିଟିଭ। ଦିଲ୍ଲୀରେ ବଢୁଥିବା ସଂକ୍ରମଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଏବଂ ସପ୍ତାହେ ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁର ନିଷ୍ପତ୍ତି। ସୁରଟରେ କୋଭିଡର ଭୟାବହ, ଆଖି ବୁଜିଲେ ପୁଣି ଜଣେ ଗଞ୍ଜାମର ଯୁବକ। ଗତ 6 ତାରିଖରୁ କୋଭିଡରେ ଥିଲେ ଆକ୍ରାନ୍ତ। 15 ଦିନରେ ଗଲାଣି 14 ଓଡ଼ିଆ ପ୍ରବାସୀଙ୍କ ଜୀବନ। ରାୟଗଡ଼ାରେ ଭୂମିକମ୍ପ ଅନୁଭୂତ। ଭୋର 4ଟା ସମୟରୁ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ମୃଦୁ ଭୂମିକମ୍ପ ରହିଥିବାର ସୂଚନା ରହିଛି। କୌଣସି କ୍ଷୟକ୍ଷତି ଘଟିନଥିବାର ସୂଚନା ମିଳିଛି। ପିପିଲି ଉପନିର୍ବାଚନ ପାଇଁ ଆସିବ ନୂଆ ତାରିଖ। କଂଗ୍ରେସ ପ୍ରାର୍ଥୀ ଅଜିତଙ୍କ ଦେହାନ୍ତ ପରେ ଉପନିର୍ବାଚନ ସ୍ଥଗିତ ରଖିଲେ ମୁଖ୍ୟ ନିର୍ବାଚନ ଅଧିକାରୀ। ଆସନ୍ତା 17 ତାରିଖରେ ପିପିଲିରେ ହୋଇଥାନ୍ତା ଭୋଟ। ଶ୍ରୀମନ୍ଦିରରେ ଆଜି ବନକଲାଗି ନୀତି। ମହାପ୍ରଭୁଙ୍କର ଶ୍ରୀମୁଖ ଶ୍ରୀରଙ୍ଗାର କରିବେ ଦତ୍ତ ମହାପାତ୍ର ସେବକ। ଅପରାହ୍ନ 4ଟାରୁ ରାତ୍ରି 8ଟା ପର୍ଯ୍ୟନ୍ତ ଦର୍ଶନ ବନ୍ଦ। ସେପଟେ ମା ଘଟଗାଁ ତାରିଣୀଙ୍କ ସୁନାବେଶ। ପୁଣି ଖଟିଆରେ ଗର୍ଭବତୀ, ରାସ୍ତା ଭଲ ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହେଲେ ଗର୍ଭବତୀ। କଳାହାଣ୍ଡି ଭିତରଡଙ୍ଗା ଗାଁର ଆସିଲା ଅଭାବନୀୟ ଘଟଣା। ତିନି ଯୁବକଙ୍କୁ ଗଛରେ ବାନ୍ଧି ପିଟିଲେ, ମୋଟର ଚୋରି ଅଭିଯୋଗରେ ନିର୍ଧୁମ ମାଡ଼। ମୟୂରଭଞ୍ଜରେ ଚିକଟାମାଟି ଅଞ୍ଚଳରେ କଙ୍ଗାରୁ କୋର୍ଟ। ସୋସିଆଲ ମିଡିଆରେ ଭିଡିଓ ହେଲା ଭାଇରାଲ। ମାଲକାନଗିରିର ଅଭାବନୀୟ ଦୃଶ୍ୟ। ରାସ୍ତାରେ ଖାଦ୍ୟ ଗୋଟେଇ ଖାଉଛନ୍ତି ବୃଦ୍ଧା। ଖାଦ୍ୟ ତଳେ ପଡ଼ିଯିବା ପରେ ବି ବାଧ୍ୟ କରୁଛି ପରିସ୍ଥିତି। ଭାଇରାଲ ହେଉଛି ଭିଡିଓ। 2 ଦିନ ପାଇଁ ଆଖଣ୍ଡଳମଣି ମନ୍ଦିରର ଦର୍ଶନ ବନ୍ଦ। ଜଣେ ସେବାୟତ ପଜିଟିଭ ଚିହ୍ନଟ ପରେ କଟକଣା। କେବଳ ପାଳିଆ ସେବକ କରିବେ ନୀତିକାନ୍ତି। 2 ଦିନ ମଧ୍ୟରେ ସେବାୟତଙ୍କ ରିପୋର୍ଟ ଦାଖଲ ପାଇଁ ନିର୍ଦ୍ଦେଶ। ଦାବି ଜୋରଦାର ହେଲା ପରେ ବାତିଲ ହେଲା ସିବିଏସ୍ଇ ବୋର୍ଡ ପରୀକ୍ଷା। ଏବେ ଦ୍ୱନ୍ଦ୍ୱରେ ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀ। ଆଜି ଅପରାହ୍ନରେ ଗଣଶିକ୍ଷା ଉଚ୍ଚଶିକ୍ଷାର ବୈଠକ। ଏପ୍ରିଲ 16 ସୁଦ୍ଧା ସ୍ପଷ୍ଟ ହେବ ମାଟ୍ରିକ ପରୀକ୍ଷା ନିଷ୍ପତ୍ତି। ବାତିଲ କିମ୍ବା ବିକଳ୍ପ ବ୍ୟବସ୍ଥା କରିପାରେ ମାଧ୍ୟମିକ ଶିକ୍ଷା ପରିଷଦ। ମଙ୍ଗଳବାର ବିଳମ୍ବିତ ରାତିରେ କଟକ ଅହଲ୍ୟା ଲଜ୍ ଛାଡ଼ିଲେ 6 ପୋଲିସ କର୍ମଚାରୀ। ପୋଲିସ କବ୍ଜାରେ ନିଲମ୍ବିତ କନେଷ୍ଟବଳ ମୌସୁମ। ସେପଟେ ହାଇଦର ଖବର ପାଇବାକୁ ଝାରପଡ଼ା ଜେଲରେ ଟିଟୋଙ୍କୁ।